ଅଷ୍ଟମ ବାଟାଲିୟନ ଛତ୍ରପୁର ଓଡିଆର୍ଏଫ୍ ଦଳକୁ ରାଜ୍ୟସ୍ତରୀୟ ପୁରସ୍କାର। ଗଞ୍ଜାମ ସହର ନିକଟରେ ଅବସ୍ଥିତ ଓଏସ୍ଏପି ଅଷ୍ଟମ ବାଟାଲିୟନ ଛତ୍ରପୁର ଓଡିଆର୍ଏଫ୍ ଦଳକୁ ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର କଲ୍ୟାଣ ମଣ୍ଡପ ରାଜ୍ୟସ୍ତରୀୟ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁ, ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା, ଅଗ୍ନିଶମ ବିଭାଗ ପୁଲିସ ମହାନିର୍ଦ୍ଦେଶକ ସନ୍ତୋଷ କୁମାର ଉପାଧ୍ୟାୟ, ଆଇନ ଶୃଙ୍ଖଳା ଅତିରିକ୍ତ ମହାନିର୍ଦ୍ଦେଶକ ଆର୍ କେ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ସୁବେଦାର ବ୍ରହ୍ମାନନ୍ଦ ମଲ୍ଲିକ, ହାବିଲଦାର ବିଶିକେଶ ନାୟକ, ହାବିଲଦାର ରବି ନାୟକ, ସଭାପତି ଅଜିତ କୁମାର ରଥଙ୍କ ସହ ଓଡ୍ରାଫ୍ ଟିମ୍ ଉପସ୍ଥିତ ରହି ପୁରସ୍କାର ଗ୍ରହଣ କରିଥିଲେ। ପୁରସ୍କାର ଗ୍ରହଣ କରିବା ପରେ ଓଏସ୍ଏପି ଅଷ୍ଟମ ବାଟାଲିୟନ ଦୁର୍ଗପତି ସୂର୍ଯ୍ୟନାରାୟଣ ମଲ୍ଲିକ ସହ ଦୁର୍ଗପତି ପ୍ରଫୁଲ୍ଲ କୁମାର ସିଂ ସହ ସମସ୍ତେ ଅଫିସରେ ମାନେ ସ୍ୱାଗତ ଜଣାଇଥିଲେ ଓ ସିପାହୀମାନେ ବାଜା ବାଣ ଫୁଟାଇ ପାଛୋଟି ନେବାର ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ବନ୍ୟା, ବାତ୍ୟା, ବିପର୍ଯ୍ୟୟ ସମୟରେ ନିଜ ଜୀବନ ବାଜି ଲଗାଇ ବହୁ ଧନ ଜୀବନ ରକ୍ଷା କରିବାର ଚଳନ୍ତି ଉଦାହରଣ ଓଏସ୍ଏପି ଅଷ୍ଟମ ବାଟାଲିୟନ ସ୍ୱତନ୍ତ୍ର ସ୍ଥାନ ରହିଥିବାର ପରିଲକ୍ଷିତ ହୋଇଥିବାର ଦେଖିବାକୁ ମିଳିଛି। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।